ଆଷାଢ଼ ମାସ ମିଥୁନ ସଂକ୍ରାନ୍ତି ରଜ ସଂକ୍ରାନ୍ତି ରୂପେ ପରିଚିତ। ମିଥୁନ ସଂକ୍ରାନ୍ତି ତିଥିରେ ଧରିତ୍ରୀ ମାତା ବା ବସୁମାତା ରଜସ୍ୱଳା ହେଉଥିବାର ହିନ୍ଦୁ ସମାଜର ବିଶ୍ୱାସ। ତେଣୁ ଏହି ଦିନଟିକୁ ରଜ ସଂକ୍ରାନ୍ତି କୁହାଯାଏ। ରଜ ସଂକ୍ରାନ୍ତି ଠାରୁ ଓଡ଼ିଶାରେ ବର୍ଷା ଋତୁ ଆରମ୍ଭ ହୁଏ ଏବଂ ଭୂମି ଶସ୍ୟ ଉତ୍ପାଦନ ନିମନ୍ତେ ଉପଯୋଗୀ ହୋଇଥାଏ। ତେଣୁ ବର୍ଷାର ଆଗମନକୁ ସ୍ୱାଗତ ଜଣାଇ ଏବଂ ଉର୍ବର ଭୂମିରେ ଉତ୍ତମ ଫସଲ କାମନା କରାଯାଏ। ରଜ ପର୍ବକୁ ପବିତ୍ରତାର ସହିତ ପାଳନ କରାଯାଏ। ନାରୀମାନେ ରଜସ୍ୱଳା ପରେ ଯେପରି ପ୍ରଜନନ କ୍ଷମତା ଲାଭ କରନ୍ତି, ସେହିପରି ବସୁମାତା ବା ଧରିତ୍ରୀ ରଜସ୍ୱଳା ହେବା ପରେ ଅର୍ଥାତ୍ ରଜ ସଂକ୍ରାନ୍ତି ପରେ କ୍ଷେତ୍ରରେ ଶସ୍ୟ ବିହନ ବୁଣା କଲେ ଉତ୍ତମ ଫସଲ ଆମଦାନୀ ହୋଇଥାଏ। ତେଣୁ ଓଡ଼ିଶାର କୃଷକମାନେ ରଜ ପର୍ବ ପରେ କ୍ଷେତବାଡ଼ିରେ ଧାନ ଆଦି ଶସ୍ୟାଦି ଲଗାଇଥାନ୍ତି। ବସୁମାତା ରଜସ୍ୱଳା ହେଉଥିବା ବିଧିବିଧାନ ଅନୁସାରେ 3 ଦିନ ରଜ ଉତ୍ସବ ଓ ଚତୁର୍ଥ ଦିନ ଠାକୁରାଣୀ ଗାଧୁଆ ଉତ୍ସବ ପାଳିତ ହୋଇଥାଏ। ହିନ୍ଦୁ ଧର୍ମ ବିଧାନ ଅନୁସାରେ ରଜସ୍ୱଳା ନାରୀକୁ ଯେପରି 3 ଦିନ ପର୍ଯ୍ୟନ୍ତ ଅସ୍ପୃଶ୍ୟ ଭାବରେ ରଖାଯାଏ, ସେହିପରି ରଜ 3 ଦିନ ଧରଣୀ ମାତାକୁ ସ୍ପର୍ଶ କରିବା ବାରଣ କରାଯାଇଥାଏ। ତେଣୁ ପୂର୍ବ କାଳରେ ରଜ 3 ଦିନ ପର୍ଯ୍ୟନ୍ତ ଲୋକମାନେ ଶୂନ୍ୟ ପାଦରେ ଭୂମିକୁ ସ୍ପର୍ଶ କରୁନଥିଲେ। ଆବଶ୍ୟକତା ସ୍ଥଳେ ପାଦରେ ଗୁଆ ବା କଦଳୀ ଖୋଳପା ଲଗାଇ ଚାଲୁଥିଲେ। ଆଜିକାଲି ମଧ୍ୟ କେନ୍ଦୁଝର ଜିଲ୍ଲାର ଜୁଆଙ୍ଗ ଅଧିବାସୀମାନେ ଏହି 3 ଦିନ ଭୂମିରେ ପାଟୁକା ବାନ୍ଧି ଚାଲନ୍ତି। ତେଣୁ ଖାଲି ପାଦରେ ଭୂମି ସ୍ପର୍ଶ କରିବାର ପ୍ରଶ୍ନ ଉଠେ ନାହିଁ। ରଜ ପର୍ବ ଆମ ରାଜ୍ୟରେ ଏକ ଗଣପର୍ବ ରୂପେ ଅନୁଷ୍ଠିତ ହୁଏ। ଏହା ଓଡ଼ିଆ ଜାତିର ଧର୍ମ ଓ ସଂସ୍କୃତିର ପ୍ରତୀକ। ସଂକ୍ରାନ୍ତିର ପୂର୍ବଦିନ ପହିଲି ରଜ। ପହିଲି ରଜ କାହାକୁ କୁହାଯାଏ? ପୂର୍ବଦିନଠାରୁ ରଜ 3 ଦିନ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ହୋଇଥାଏ। ଝିଅ ବୋହୂମାନେ ମଧ୍ୟ ରଜ ଉତ୍ସବ ପାଇଁ ଜିନିଷପତ୍ର ସଜବାଜ କରିଥାନ୍ତି। ତେଣୁ ପହିଲି ରଜର ପୂର୍ବଦିନ ରଜ ସଜବାଜ ଦିନ ରୂପେ ପରିଗଣିତ ହୁଏ। ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ଓ ତୃତୀୟ ଦିନକୁ ଭୂଦାହ ବା ଭୂଇଁନଅଣ ବୋଲି କୁହାଯାଏ। ରଜ ଏକ ଆନନ୍ଦ ଉଲ୍ଲାସର ଉତ୍ସବ। କି ଧନୀ କି ଗରିବ, ଆବାଳ ବୃଦ୍ଧ ବନିତା ସମସ୍ତେ ରଜ ପର୍ବର ମୌଜ ମଜଲିସ୍, ନାଚ ଖେଳ କୁଦ ମନଭରି ଉପଭୋଗ କରନ୍ତି। ଓଡ଼ିଆମାନଙ୍କର ନିଜସ୍ୱ ପର୍ବ ରୂପେ ତା'ର ସ୍ୱାତନ୍ତ୍ରତା ଉପଲବ୍ଧି ହୁଏ। ଓଡ଼ିଆଣୀଙ୍କର ପୋଡ଼ପିଠା ଆଉ ରଜପାନ ଓଡ଼ିଆ ଜାତିର ଗର୍ବ ଓ ଗୌରବ। ତା ଭିତରେ ଭରି ରହିଛି ହୃଦୟର ସ୍ନେହ, ଶ୍ରଦ୍ଧା ଓ ପ୍ରେମର ସୁସ୍ୱାଦ। ନାନାଦି ପିଠାପଣା ସହିତ ଆମ୍ବ, ପଣସ ଓ ରଜମୁଢ଼ିର ବିଶେଷତ୍ୱ ଅନନ୍ୟ। ପିଠାପଣା ପାଇଁ ପୂର୍ବରୁ ଚାଉଳ ଚୁନା, ମସଲା ଗୁଣ୍ଡ ଓ ମୁଢ଼ି ଖଇ ପ୍ରଭୃତି ପ୍ରସ୍ତୁତ କରାଯାଇଥାଏ। ଭୂମିମାତାକୁ କୌଣସି ଆଘାତ ଯେପରି ନ ଲାଗେ, ସେଥିପାଇଁ ସମସ୍ତେ ସଜାଗ ରୁହନ୍ତି। ଏପରିକି ଦାନ୍ତ ଘଷା ପାଇଁ ଦାନ୍ତ କାଠି ମଧ୍ୟ ରଜ ପୂର୍ବରୁ ସଂଗ୍ରହ କରାଯାଇଥାଏ। କାରଣ ରଜ 3 ଦିନ ମଧ୍ୟରେ କୌଣସି ଗଛପତ୍ର ଭାଙ୍ଗିବା ମଧ୍ୟ ନିଷେଧ କରାଯାଇଥାଏ। ରଜ ପର୍ବ ମୌଜ ମଜଲିସ୍ ଓ ଖେଳ କୌତୁକର ପର୍ବ। ରଜ 3 ଦିନ ସମୟରେ କୌଣସି ପ୍ରକାର କୃଷି କାର୍ଯ୍ୟ କରିବା ନିଷେଧ। ରଜ ପର୍ବଟି ଆନନ୍ଦରେ ବିତେଇବା ପାଇଁ ଆବାଳ ବୃଦ୍ଧ ବନିତା, ବିଶେଷତଃ ସ୍ତ୍ରୀ ଲୋକ ଏବଂ ପୁଅ ଝିଅମାନେ ନୂତନ ବସ୍ତ୍ର ପରିଧାନ କରି ପିଠାପଣା ଖାଇ ଖେଳ କୌତୁକରେ ମାତିଯାଆନ୍ତି। ପୁଅମାନଙ୍କ ଅପେକ୍ଷା ଝିଅମାନେ ରଜ ମଉଜକୁ ଅଧିକ ସରସ ସୁନ୍ଦର ଭାବରେ ପାଳନ କରିଥାନ୍ତି। ହଳଦୀ ଗୁରୁ ଗୁରୁ ଶରୀରକୁ ପାଦରେ ଅଳତା, ଆଖିରେ କଜଳ, ମୁହଁରେ ଚନ୍ଦନ ଚିତା, ଗଭାରେ ନାନା ରଙ୍ଗର ଫୁଲମାଳ, ପାଦରେ ରୁଣଝୁଣୁ ପାଉଚି ଓ ହାତରେ ନୂତନ ଅଳଙ୍କାର ସହିତ ନୂଆ ପୋଷାକ ବା ଶାଢ଼ୀ ସେମାନଙ୍କ ଦେହ ଓ ମନକୁ ବେଶ ଉଲ୍ଲସିତ କରିଦିଏ। ରଜ ଗୀତର ତାଳେ ତାଳେ ଦୋଳି ପୁଚି ଖେଳ ସହିତ ହୁଳହୁଳି ପଲ୍ଲୀ ଅଞ୍ଚଳକୁ ପ୍ରକମ୍ପିତ କରିଦିଏ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜଲୋ ଘେନି ନୂଆ ସଜବାଜ। ବୟସ୍କ ନାରୀମାନେ ଲୁଡ଼ୁ ତାସ ଖେଳ ସହିତ ଗାଁକୁ ଗାଁ ବୁଲି ବାହାରି ଯାଆନ୍ତି। ଗାଁର ବାଡ଼ିପଟେ ହେଉ ବା ଗାଁ ମୁଣ୍ଡରେ ଥିବା ତୋଟା ବଗିଚାରେ ନାନା କିସମର ଡୋଳି ବନ୍ଧାଯାଇ ଝିଅମାନେ ଡୋଳି ଖେଳିଥାନ୍ତି। ଦୋଳିର କିସମ ଅନୁସାରେ ତାହା ରାମଦୋଳି, ଚର୍କି ଦୋଳି, ପଟା ଦୋଳି, ଦାଣ୍ଡି ଦୋଳି ନାମରେ ପରିଚିତ। ରଜ ଦୋଳି ଖେଳିବା ସହିତ ନାନା ଢଙ୍ଗରେ ରଜଦୋଳି ଗୀତ ବୋଲାଯାଇଥାଏ। ପୁରୁଷମାନେ ମଧ୍ୟ ରଜ ପର୍ବରେ ବିଭିନ୍ନ ପ୍ରକାର ଖେଳ ଖେଳି ରଜ ଉତ୍ସବ ପାଳନ କରନ୍ତି। ସେମାନଙ୍କର ତାସ ଓ ପଶା ଖେଳ ଦୁଇଟି ପ୍ରଧାନ। ସନ୍ଧ୍ୟାରେ ବାଗୁଡ଼ି ଆଦି ଖେଳ ଓ କୁସ୍ତି କସରତ କରିଥାନ୍ତି। ରଜ ସମୟରେ ବନ୍ଧୁବାନ୍ଧବମାନଙ୍କ ଘରକୁ ରଜ ବୁଲିଯିବାର ସଉକ ମଧ୍ୟ ବେଶ ଉପଭୋଗ୍ୟ। ଗାଁର ଲୋକମାନେ ସମ୍ମିଳିତ ଭାବରେ ଭୋଜିଭାତ କରିବା ସହିତ ନାଚ ଗୀତ ତାମସା ପାଳନ କରିଥାନ୍ତି। ସର୍ବୋପରି ଦେଖିଲେ ରଜ ପର୍ବର ପରମ୍ପରା ଓଡ଼ିଆ ଜାତିର ସ୍ନେହ, ମୈତ୍ରୀ ଓ ପ୍ରେମର ପ୍ରତୀକ ସ୍ୱରୂପ। ରଜ ପର୍ବ ପାଳନ ନିମନ୍ତେ ସରକାରୀ ଅଫିସ ଓ ସ୍କୁଲ କଲେଜମାନ ବନ୍ଦ କରାଯାଏ। ବିଦେଶରେ ରହୁଥିବା ଲୋକମାନେ ଗାଁକୁ ଲେଉଟି ଆସନ୍ତି। ବାହା ହେଲା ଝିଅମାନେ ମଧ୍ୟ ବାପଘରକୁ ଆସିଥାନ୍ତି। ତେଣୁ ସହର ଅପେକ୍ଷା ପଲ୍ଲୀ ଅଞ୍ଚଳରେ ରଜ ପର୍ବଟି ମହାଜାକଜକମରେ ପାଳିତ ହୋଇଥାଏ। ରଜ ପର୍ବର ଚତୁର୍ଥ ଦିନ ବସୁମତୀ ସ୍ନାନ ପୂଜା ଅନୁଷ୍ଠିତ ହୁଏ। ରଜ 3 ଦିନ ପର୍ଯ୍ୟନ୍ତ ବସୁମାତା ରଜସ୍ୱଳା ଅବସ୍ଥାରେ ଅଶୁଦ୍ଧ ହୋଇ ରୁହନ୍ତି। ତେଣୁ ଚତୁର୍ଥ ଦିନ ବସୁମାତା ଶୁଦ୍ଧ ସ୍ନାନ ହେଉଥିବାରୁ ଏହାକୁ ବସୁମତୀ ସ୍ନାନ, ଧରା ସ୍ନାନ ବା ଠାକୁରାଣୀ ଗାଧୁଆ ବୋଲି କୁହାଯାଏ। ଏହି ଦିନ ପ୍ରଭାତରେ ଗ୍ରାମର ଠାକୁରାଣୀଙ୍କ ନିକଟକୁ ପ୍ରତ୍ୟେକ ଲୋକ ତେଲ, ହଳଦୀ ଓ ଫୁଲ ପଠାନ୍ତି। ନାନାବିଧି ପୂଜା ସାମଗ୍ରୀ ସହିତ ପିଠାପଣା ମଧ୍ୟ ଠାକୁରାଣୀଙ୍କୁ ଭୋଗ କରାଯାଏ। ମନ୍ଦିରର ମାଳି ବା ପୂଜକ ଠାକୁରାଣୀଙ୍କୁ ତେଲ ହଳଦୀରେ ଗାଧେଇ ଦେଇ ପୂଜା କରେ। ଠାକୁରାଣୀଙ୍କ ଗାଧୁଆ ପାଦୁକ ପ୍ରତ୍ୟେକ ଲୋକ ଉପରେ ସିଞ୍ଚାଯାଏ। ସମସ୍ତେ ଭୋଗ ଖାଆନ୍ତି। ଗ୍ରାମ ଠାକୁରାଣୀଙ୍କ ବ୍ୟତୀତ ଯେଉଁମାନଙ୍କ ଘରେ ଠାକୁରାଣୀ ଅଛନ୍ତି, ତାଙ୍କୁ ଉପରୋକ୍ତ ପ୍ରକାରର ସ୍ନାନ ଅର୍ଚ୍ଚନା କରିବାର ବିଧି ରହିଛି। ଏହି ଦିନ ଲକ୍ଷ୍ମୀ ଠାକୁରାଣୀଙ୍କୁ ମଧ୍ୟ ବିଶେଷ ପୂଜା ଅର୍ଚ୍ଚନା କରାଯାଏ। ଓଡ଼ିଶାର ମାଳ ଅଞ୍ଚଳରେ ଏହି ଦିନ ଭୂମି ଦେବତୀଙ୍କ ଉଦ୍ଦେଶ୍ୟରେ ପଶୁ ବଳି ଦିଆଯାଏ। ଗ୍ରାମର ଲୋକମାନେ ନିଜ ନିଜର କୃଷି ଜମିରେ କୁକୁଡ଼ା ବଳି ଦିଅନ୍ତି। ସମତଳ ଅଞ୍ଚଳରେ ହିନ୍ଦୁ ଲୋକମାନେ ହଳ, ଲଙ୍ଗଳ, କଂସା ବାସନ ପ୍ରଭୃତି ଉତ୍ତମ ରୂପେ ସଫା କରି ଘରର ଅଗଣା ମଧ୍ୟରେ ପୂଜା କରନ୍ତି। ଘରର ଅଗଣା ଗୋବର ପାଣିରେ ଲିପି ମୁରୁଜରେ ଚିତା ପକାନ୍ତି। ସେହି ଚିତା ଉପରେ ଏହି ପୂଜା କରାଯାଏ। ବସୁମତୀ ସ୍ନାନ ପରେ କୃଷକମାନେ କ୍ଷେତକୁ ହଳ କରି ଧାନ ପ୍ରଭୃତି ଶସ୍ୟ ବୀଜ ବୁଣନ୍ତି। ଲୋକମାନଙ୍କର ବିଶ୍ୱାସ ଯେ ବସୁମତୀ ସ୍ନାନ ପରେ ଶସ୍ୟ ବୁଣିଲେ କ୍ଷେତରେ ଭଲ ଫସଲ ହୁଏ। ତେଣୁ ଏହି ବସୁମତୀ ସ୍ନାନ କୃଷକ ଓ ଜମି ମାଲିକମାନଙ୍କ ମଧ୍ୟରେ ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରାଯାଏ।